ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ସମାରୋହ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ କବି ପ୍ରଶାନ୍ତ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ ସମସ୍ତଙ୍କୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କହିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ରିଟ୍ର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ଯୋଗଦେଇ ବିଜୁବାବୁଙ୍କର ସାହସ ଓ ଦାମ୍ଭିକତାକୁ ସମସ୍ତେ ସବୁଦିନ ମନେ ରଖିବେ ବୋଲି କହିଥିଲେ।
ପ୍ରଥମ କଥା ହେଉଛି, ବିଜୁବାବୁ ତାଙ୍କର କିଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ତାଙ୍କର ଯେଉଁ ତ୍ୟାଗ ରହିଛି, ତାଙ୍କର ସେବା ତାର ପଟାନ୍ତର ନାହିଁ। ସେ ଓଡ଼ିଶାବାସୀଙ୍କର କିଭଳି ଭାବରେ ବିକାଶକୁ ଦ୍ରୁତ ଗତିରେ ଆଗକୁ ଆଗେଇ ନେବା ଏବଂ ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଗାରିମାକୁ କିଭଳି ଭାବରେ ବଞ୍ଚାଇବା ରଖିବା ଏବଂ ଓଡ଼ିଶାର ଯେଉଁ ସ୍ୱାଭିମାନ ରହିଛି ତାକୁ କିଭଳି ଭାବରେ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା।
ପଞ୍ଚାୟତ ଦିବସ ସେଥିପାଇଁ ଆମ ଗୋଟେ ଦିନ, ଯେଉଁଦିନ ଆମେ ଗୋଟେ ପ୍ରତିଜ୍ଞା ନେବା ଯେ ବିଜୁବାବୁଙ୍କର ସ୍ୱପ୍ନ ଯୋଉ ଥିଲା ଏବଂ ଏବେ ଓଡ଼ିଶା ସରକାର ଯୋଉ ଆଭିମୁଖ୍ୟ, ତାକୁ କେମିତି ଆମେ ଠିକ ଭାବରେ ସଫଳ ରୂପାୟନ ଦେଇ କରିପାରିବା ଏବଂ ସମସ୍ତ ପ୍ରଚେଷ୍ଟା ରହିଲେ ଓଡ଼ିଶାର ଯୋଉ ଚିନ୍ତାଧାରା ରହିଛି, ଓଡ଼ିଶା ସରକାରଙ୍କର ଯୋଉ ଭାବଧାରା ରହିଛି, ସବୁଠାରୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ସବୁ ରକମ କାର୍ଯ୍ୟକ୍ରମରେ ଆମେ ସାହାଯ୍ୟ କରିବା, ଯାହାଫଳରେ କି ସମସ୍ତେ ମୁଖ୍ୟ ସ୍ରୋତରେ ଆସିପାରିବା।
ଏହି ସଭା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ କଥା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ବେହେରା।
ଗ୍ରାମ ପଞ୍ଚାୟତକୁ ବିକାଶ କରିବା ପାଇଁ, ଗୋଟେ ବ୍ଲକକୁ ବିକାଶ କରିବା ପାଇଁ, ଗୋଟିଏ ଜିଲ୍ଲାକୁ ବିକାଶ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ରହିବ ଗ୍ରାସ ରୁଟ୍ରେ। ଗ୍ରାସ ରୁଟ୍ରେ ଯୋଉ ପଞ୍ଚାୟତ ସିଷ୍ଟମ ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି।
ଲୋକଙ୍କ ପାଖରେ ପହଞ୍ଚେଇଛୁ ଏବଂ ମଧ୍ୟ ଲୋକଙ୍କର ଯୋଉ ଆଶା ଥିଲା, ଯୋଉ ପୂରଣ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟକାରୀ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆହୁରି ମଧ୍ୟ ବହୁତ କିଛି ବାକି ଅଛି କରିବା ପାଇଁ। ତେଣୁ ଆମେ ସମସ୍ତେ ଯଦି ନିଷ୍ଠାର ସହ କାମ କରିବା, ଯୋଉ ଯୋଜନା ଗୁଡ଼ିକ ସରକାର କାର୍ଯ୍ୟକାରୀ କରୁଛନ୍ତି ପଞ୍ଚାୟତ ବ୍ୟବସ୍ଥା ମାଧ୍ୟମରେ, ତେଣୁ ନିଶ୍ଚିତ ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ଜୀବନୀକୁ ନେଇ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଥିଲା। ପରେ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟ ଚାଷରେ ସଫଳତା ଅର୍ଜନ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ମହିଳା ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।